ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ନନ୍ଦୁରବାର ଷ୍ଟେସନକୁ ପ୍ରବେଶ କରୁଥିବା ସମୟରେ ଟ୍ରେନ୍ରେ ନିଆଁ ଲାଗିଥିଲା। ଏକ୍ସପ୍ରେସ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଟ୍ରେନ୍ରେ 22ଟି କୋଚ୍ ରହିଥିଲା। ଅଗ୍ନିଶମ କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ନିଆଁ ଲିଭିବା ପରେ ପ୍ୟାଣ୍ଟ୍ରି କାର୍କୁ ଟ୍ରେନ୍ରୁ ଅଲଗା କରାଯାଇଥିଲା। ଟ୍ରେନ୍ରେ ଅଗ୍ନିକାଣ୍ଡ ନେଇ ପଶ୍ଚିମ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଇଏ ବଡ଼ ଆଶ୍ୱସ୍ତି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଜାଣିବା ପାଇଁ ଚାହିଁବୁ ଯେ କିଭଳି, କେଉଁଭଳି ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା?
ଗାନ୍ଧୀଧାମରୁ ପୁରୀ ଯାଉଥିବା ବେଳେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ପୂର୍ବରୁ, ଯେତେବେଳେ ନନ୍ଦୁରବାର ଷ୍ଟେସନ ଆସିବା ପୂର୍ବରୁ ହିଁ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ ଏ ପେଣ୍ଟ୍ରି କାରରେ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ତା ଦେହରେ ଯାହାକି ପେଣ୍ଟ୍ରି କାରରେ କୋଉ ପ୍ରକାର ନିଆଁ ଲାଗିଲା, ସେ ଏବେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ସ୍ଥାନିକ ଲେଭେଲ ରେଲୱେ ଅଧିକାରୀ, ପୋଲିସ ପ୍ରଶାସନ ତାପରେ ତଦନ୍ତ କରୁଛନ୍ତି, କିନ୍ତୁ ତାପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ଜିନିଷ କି ନିଆଁ ଲାଗିବା ପୂର୍ବରୁ, ଯେତେବେଳେ ନିଆଁ ଲାଗିଲା ସେତେବେଳେ ଯାତ୍ରୀମାନେ ସବୁ ବହୁତ ପରିଶାନ ହେଇଯାଇଥିଲେ। ତାପରେ ତାଙ୍କ ସେ ନିଜକୁ ନିଜେ ବଞ୍ଚେଇବା ପାଇଁ ବହୁତ ପ୍ରକାର ଇଏ କରିଥିଲେ, କିନ୍ତୁ ତା ପୂର୍ବରୁ ମୋଟରମ୍ୟାନ ଦେଖିକିରି ଧୀରେ ଧୀରେ ଗାଡ଼ି ସ୍ଲୋ ହେଲା ପରେ ଫାୟାର ବ୍ରିଗେଡ ଯୋଉ ନନ୍ଦୁରବାର ଫାୟାର ଷ୍ଟେସନର ଚାରି ଦମକଳ କର୍ମୀ ଆସିକରି ନିଆଁକୁ ଆୟତ୍ତ କରିছে। କିନ୍ତୁ ନିଶ୍ଚିତ ନିଆଁ ଲାଗିବାର କାରଣ କଣ ଜଣାପଡ଼ିନାହିଁ। କିନ୍ତୁ ନିଆଁ ବୁଝେଇବା ପାଇଁ ଯୋଉ ପେଣ୍ଟ୍ରି କାର ଭିତରେ ଯୋଉ କର୍ମଚାରୀ, ରେଲୱେ କର୍ମଚାରୀଙ୍କ ପାଖରୁ କୌଣସି ପ୍ରକାର ସାଧନ ନଥିଲା, ନହେଲେ ନିଆଁ ଯୋଉ କି ଆୟତ୍ତ କରାଯାଇ ପାରିଥାନ୍ତା। କିନ୍ତୁ ରେଲୱେ କର୍ମଚାରୀ ପାଖରେ କୌଣସି ପ୍ରକାର ସୁବିଧା ନଥିଲା, ଯୋଉ କି ବାହାର ଦମକଳ କର୍ମୀ ଆସିଲା, ଅଗ୍ନି କର୍ମୀମାନେ ହିଁ ନିଆଁ ବୁଝେଇଥିଲେ, ଯାହା ସୂଚନା ମିଳୁଛି। କୌଣସି ପ୍ରକାର ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି ଯାହା ପଶ୍ଚିମ ଅଛି। ଯାତାୟାତର କୌଣସି ପ୍ରକାର ବାଧା ନାହିଁ, ପଶ୍ଚିମ ରେଲୱେ ପକ୍ଷରୁ କୁହାଯାଇଛି।
ଓକେ, ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। କେଉଁଭଳି ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା ସେ ବାବଦରେ ତ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତଦନ୍ତ ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରେ, କାରଣ ଜଣାପଡ଼ିପାରେ। କିନ୍ତୁ ବଡ଼ ଆଶ୍ୱସ୍ତି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇସାରିଛି। ତ ସେଇ ଟ୍ରେନ୍ରେ ରହିଥିବା ଜଣେ ଯାତ୍ରୀ ଆଶିଷ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆଶିଷ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣ ସୁରକ୍ଷିତ ବର୍ତ୍ତମାନ ପୁରାପୁରି?
ଆଜ୍ଞା।
ଓକେ, ତ ଟ୍ରେନ୍ଟି ପୁରୀରୁ ଯାଉଥିଲା ଗାନ୍ଧୀଧାମ?
ନା, ଗାନ୍ଧୀଧାମରୁ ଆସୁଥିଲା ପୁରୀ ଏଟା। ଗାନ୍ଧୀଧାମ ପୁରୀ।
ଓକେ, ତ କିଭଳି ହେଲା ଅଗ୍ନିକାଣ୍ଡ? ପ୍ୟାଣ୍ଟ୍ରି କାରରୁ ଅଗ୍ନିକାଣ୍ଡ ଘଟିଥିବାର ଯାହା ସୂଚନା ଆସୁଛି ଏବଂ ଆମେ ଯାହା ଭିଜୁଆଲରେ ଦେଖିପାରୁଛୁ ଧୂଆଁର ପରିମାଣ ତ ବେଶ ଅଧିକ ରହିଛି। ତ କେତେବେଳେ ଅଗ୍ନିକାଣ୍ଡ ଘଟିଲା, ଆପଣମାନେ କେମିତି ଜାଣିପାରିଲେ? ସ୍ଥିତି ସେଠାରେ ପୁରାପୁରି କ'ଣ ଥିଲା ଆଶିଷ?
ମ୍ୟାମ୍, ଅଗ୍ନିକାଣ୍ଡ କେମିତି ହେଲା ସେଟା ତ ଜଣା ନାହିଁ, because ଆମମାନେ B5 ବଗିରେ ଥିଲୁ। ଆମ ପାଖରେ କ୍ୟାଣ୍ଟିନଟା ଥିଲା। କ୍ୟାଣ୍ଟିନର ଯୋଉମାନେ କାମ କରୁଥିଲେ ସେମାନେ ଯେତେବେଳେ ଦୌଡ଼ିକି ଆସିଲେ, ସେମାନେ ଆମମାନଙ୍କୁ କହିଲେ କି କ୍ୟାଣ୍ଟିନରେ ନିଆଁ ଲାଗିଯାଇଛି, ଆପଣମାନେ ଓହ୍ଲେଇ ପଡନ୍ତୁ। ଏ ଯୋଉ ଆମ ଷ୍ଟେସନ ପାଖରେ ହିଁ ଥିଲା, ତ ଜଲ୍ଦି ହିଁ ଟ୍ରେନଟାକୁ ସ୍ଲୋ କରିକି ସମସ୍ତେ ଓହ୍ଲେଇ ପଡିଲେ, ଆଉ କିଛି ପ୍ରୋବ୍ଲେମ ହେଇନି।
ଓକେ, ତ ବର୍ତ୍ତମାନ ଟ୍ରେନ୍ଟି ତାର ଗନ୍ତବ୍ୟ ପଥକୁ ଯାଉଛି?
ମ୍ୟାମ୍, ଏବେ ତ ଟ୍ରେନ ସେଇ ଯୋଉ ବଗିଟା ଜଳି ଯାଇଥିଲା ସେଟାକୁ ଅଣା ହେଇଛି ଷ୍ଟେସନକୁ। ଏବେ ତ କିଛି ଯିବାର କାହିଁ କିଛି ଟିକେ ଲେଟ୍ ହେଇପାରେ ବୋଧେ। ଠିକ ବି ନାହିଁ ମ୍ୟାମ୍।
ଓକେ, ତ ଇଏ କେତେବେଳର ଘଟଣା ଆଶିଷ, ଏବଂ ଏବେ ଆପଣ ସମସ୍ତେ ସେଇ ଅର୍ଥାତ୍ ଟ୍ରେନ୍ଟି ସେଇ ଷ୍ଟେସନରେ ହିଁ ରହିଛି?
ଜି ମ୍ୟାମ୍, ଏବେ ଷ୍ଟେସନରେ ଅଛୁ, ନନ୍ଦୁରବାର ଷ୍ଟେସନ। ନନ୍ଦୁରବାର ଷ୍ଟେସନ ଏଇଟା, ସମସ୍ତେ ଠିକ ଅଛୁ।
ଓକେ, ଧନ୍ୟବାଦ ଆଶିଷ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଇଏ ଯାତ୍ରୀ ରହିଥିଲେ ଆଶିଷ, ଯିଏକି ସେହି ଟ୍ରେନ୍ରେ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ନନ୍ଦୁରବାର ଷ୍ଟେସନରେ ଟ୍ରେନ୍ଟି ରହିଛି ଏବଂ ପ୍ୟାଣ୍ଟ୍ରି କାର୍ ଯେଉଁଥିରେ ନିଆଁ ଲାଗିଥିଲା ତାକୁ ଅଲଗା କରିଦିଆଯାଇଛି ଟ୍ରେନ୍ରୁ ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ହଠାତ୍ ନିଆଁ ଲାଗିବାର ଖବର ଆସିଥିଲା ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଅଗ୍ନିଶମ ବାହିନୀ ସାଙ୍ଗେ ସାଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ବର୍ତ୍ତମାନ ସ୍ଥିତି ସେଠାରେ ସ୍ୱାଭାବିକ ରହିଛି ଏବଂ ବଡ଼ ଆଶ୍ୱସ୍ତି ଯେ କୌଣସି ଯାତ୍ରୀଙ୍କୁ କିଛି କ୍ଷତି ହୋଇନାହିଁ।